ସ୍ବଳ୍ପ ବୃଷ୍ଟିପାତ ଯୋଗୁଁ ଚଳିତ ବର୍ଷ ଅନୁଗୁଳ ଜିଲ୍ଲାରେ କେବଳ ଚାଷବାସ ପ୍ରଭାବିତ ହୋଇନାହିଁ, ବରଂ ପାନୀୟ ଜଳ ସଙ୍କଟ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। କାହିଁକି ନା ଅନୁଗୁଳ ସହରକୁ ଶତକଡ଼ା 80 ଭାଗ ଜଳ ଡେରଜାଙ୍ଗ ଜଳସେଚନ ପ୍ରକଳ୍ପରୁ ହିଁ ଆସିଥାଏ। କିନ୍ତୁ ଚଳିତ ବର୍ଷ ବୃଷ୍ଟିପାତ ଅଭାବରୁ ପ୍ରକଳ୍ପ ଶୁଖିଗଲାଣି। ସ୍ଥିତି ଏପରି ହେଲାଣି ଯେ ଯଦି ଆଉ 15-20 ଦିନ ଭିତରେ ବର୍ଷା ନ ହୁଏ, ତେବେ ପ୍ରକଳ୍ପରୁ ଆଉ ଜଳ ଯୋଗାଣ ସମ୍ଭବ ହେବ ନାହିଁ, ଯାହାକୁ ନେଇ ସହରବାସୀଙ୍କ ଚିନ୍ତା ବଢ଼ିଯାଇଛି।
ଅନୁଗୁଳ ସହରର ପ୍ରାୟ 53,000 ବାସିନ୍ଦାଙ୍କ ବ୍ୟବହାର ପାଇଁ ପ୍ରାୟ 6000 ପାଇପଲାଇନ୍ ଯୋଗେ ଦୈନିକ 7.5 ମିଲିୟନ ଲିଟର ପାଣି ଯୋଗାଇ ଦିଆଯାଉଛି। ଅନୁଗୁଳ ସହରଠାରୁ 10 କିଲୋମିଟର ଦୂରରେ ଥିବା ଡେରାଜଙ୍ଗ ଜଳସେଚନ ପ୍ରକଳ୍ପରୁ ହିଁ 80 ଭାଗ ଜଳ, ଅର୍ଥାତ୍ ଦୈନିକ ପ୍ରାୟ 6.5 ମିଲିୟନ ଲିଟର ପାଣି ଆସିଥାଏ। କିନ୍ତୁ ଚଳିତ ବର୍ଷ କମ୍ ବୃଷ୍ଟିପାତ ଯୋଗୁଁ ଡେରାଜଙ୍ଗ ଜଳସେଚନ ପ୍ରକଳ୍ପ ଶୁଖିଗଲାଣି। ଯେଉଁ ସମୟରେ 148 ମିଟର ପାଣି ରହିବା କଥା, ସେତେବେଳେ ରହିଛି 142 ମିଟର ପାଣି। ପ୍ରକଳ୍ପରୁ ପ୍ରତିଦିନ କୃଷି ପାଇଁ ପ୍ରାୟ 5 ଘନମିଟର ଜଳ ଛଡ଼ାଯିବା ସ୍ଥାନରେ ଏବେ ପ୍ରାୟ 1 ଘନମିଟରକୁ ଖସି ଆସିଛି। ଆଉ 10 ଦିନ ଭିତରେ ଯଦି ବର୍ଷା ନ ହୁଏ, ତେବେ ପ୍ରକଳ୍ପର ଜଳସ୍ତର ଡେଡ୍ ଷ୍ଟୋରେଜ୍ ଲେବୁଲ ତଳକୁ ଖସିଯିବ ଏବଂ ସହରରେ ଜଟିଳ ଜଳ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି।
ରାଜ୍ୟ ସରକାର ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, କେହି ଆଦୌ ଦୃଷ୍ଟି ଦେଉନାହାନ୍ତି। ଏକ ମେଗା ପ୍ରକଳ୍ପ ଜରିଆରେ ଏଠି ଜଳ ଯୋଗାଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଉନାହିଁ, ଯଦ୍ୱାରା କି ଜନସାଧାରଣ କିଭଳି ପିଇବା ପାଣି ଟିକେ ପାଇବେ ସେ ନେଇ ସନ୍ଦେହ ସୃଷ୍ଟି କରୁଛି।
ସେ ମେଗା ୱାଟର ପ୍ରୋଜେକ୍ଟକୁ ତୁରନ୍ତ କାର୍ଯ୍ୟକ୍ଷମ କରିକି ଲୋକକୁ ଯଦି ପାଣି ଯୋଗାଇ ହୁଅନ୍ତା, ତାହେଲେ ୟାର ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ ୱାଟରର ଯେଉଁ ପିଇବା ପାଣି ହେଉ, ଯେଉଁ ପାଣିର ପ୍ରୋବ୍ଲେମଟା ଅଛି, ସେ ଆଗାମୀ ଦିନରେ ତାହା ସ୍ଥିତି ଗୋଟେ ଭଲ ସ୍ଥିତିକୁ ଆସିପାରିବ ବୋଲି ଆଶା ରଖୁଛୁ।
ଅନୁଗୁଳ ସହରରେ ପ୍ରତିବର୍ଷ ଖରାଦିନେ ସାଧାରଣତଃ ପାନୀୟ ଜଳ ସଙ୍କଟ ଦେଖାଦିଏ। ପୂର୍ବରୁ ରାଣୀଗୋଡ଼ାଠାରେ ଥିବା ଏକ ପୋଖରୀରୁ ପାଣି ଯୋଗାଣ ହେଉଥିଲା, କିନ୍ତୁ ତାହା ପର୍ଯ୍ୟାପ୍ତ ନ ହେବାରୁ ସହରବାସୀଙ୍କର ବହୁ ଦାବି ଓ ଆପତ୍ତି ପରେ ଡେରାଜଙ୍ଗ ପ୍ରକଳ୍ପରୁ ଜଳ ଯୋଗାଣ କରାଗଲା। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବେ ମାତ୍ର 6ଟି ଗଭୀର କୂପ କାର୍ଯ୍ୟକ୍ଷମ ରହିଥିଲେ ବି ଭୂତଳ ଜଳସ୍ତର କମିଯାଉଥିବାରୁ ସେସବୁ ଗଭୀର କୂପ ଆବଶ୍ୟକ ଜଳ ଯୋଗାଇ ପାରୁନି। ଜିଲ୍ଲାରେ ମଧ୍ୟମ ଓ ବୃହତ୍ ଶିଳ୍ପସଂସ୍ଥାଗୁଡ଼ିକୁ ପର୍ଯ୍ୟାପ୍ତ ଭୂତଳ ଜଳ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିବାରୁ ଭୂତଳ ଜଳସ୍ତର ସଠିକ୍ ରହୁନଥିବା ସହରବାସୀ ଅଭିଯୋଗ କରିଛନ୍ତି। ସେପଟେ ବର୍ତ୍ତମାନ ସମୟରେ ମହାନଦୀ ଓ ବ୍ରାହ୍ମଣୀ ନଦୀରୁ ପିଇବା ପାଣି ଯୋଗାଣ ପାଇଁ ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ କରିବା ନେଇ ଦାବି ହୋଇଛି।
ଅନୁଗୁଳକୁ ଯଦି ଡେରଜାଙ୍ଗ ଶୁଖିଯାଏ, ଅନୁଗୁଳକୁ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଯିବ। ପାଣି ନ ଆସିଲେ ଅନୁଗୁଳବାସୀ ଶୋଷରେ ମରିବାଟା ନିଶ୍ଚିତ। ତେଣୁ ସରକାର ଯଦି ବିକଳ୍ପ ବ୍ୟବସ୍ଥା କରି କିଛି ନୂଆ ପ୍ରୋଜେକ୍ଟ କରନ୍ତେ, ମହାନଦୀରୁ ପାଣି ଆଣିବା ବ୍ୟବସ୍ଥା କରନ୍ତେ, ତାହେଲେ ଅନୁଗୁଳବାସୀ ନିଶ୍ଚିତ ଉପକୃତ ହୋଇପାରନ୍ତେ।
ସେଇଠୁ ବର୍ତ୍ତମାନ ପ୍ରାୟ 53,000 ପପୁଲେସନ୍ ପାଇଁ ପାଖାପାଖି 9 ମିଲିରୁ ଉର୍ଦ୍ଧ୍ୱ ପାଣି ମାନେ ଆମେ ତାକୁ ଡ୍ର କରୁଛୁ। ପାଣି ଯଦି ମାନେ ବର୍ଷା ଉପରେ, ମୁଖ୍ୟତଃ ବର୍ଷା ଉପରେ ନିର୍ଭର କରୁଛି। ଯଦି ବର୍ଷା ନ ହୁଏ, ତେବେ ଭବିଷ୍ୟତରେ ନିଶ୍ଚିତ ଭାବରେ ଅସୁବିଧା ହେବ।
ବିଭାଗୀୟ ରେକର୍ଡ ଅନୁସାରେ ବର୍ତ୍ତମାନ ବର୍ଷା ଅଭାବରୁ ମାତ୍ର ଶତକଡ଼ା 30 ଭାଗ ପାଣି ଅଛି। ଆଉ 15 ଦିନ ପର୍ଯ୍ୟନ୍ତ ଯଦି ବର୍ଷା ନ ହୁଏ, ତେବେ ପରିସ୍ଥିତି ଭୟଙ୍କର ହୋଇପଡ଼ିବ। ଅନୁଗୁଳ ସହରକୁ ଜଳ ଯୋଗାଣରେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବ। ତେଣୁ ଏବେ କେବଳ ପ୍ରକୃତି ହିଁ ଭରସା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।